ତୋ ବାପା ପୁଣି, ବାପା କଣ କାଲି ମୋତେ ଦେଖେଇଲେ, ତୋତେ ଦେଖେଇଲେ ନା ସୁନ୍ଦର ଜିନିଷ? କହୁନୁ, ତୋ ବାପାକୁ ପଚାରିନି ବାପା କାହା ବାପା?
କାଇଁ ମିଛଟାରେ ଗାଞ୍ଚଲା କଥା ସବୁ ବାହାରିବ।
ତୁ ଟିକେ ବାପାକୁ ପଚାରିନି ବାପା କାହା ବାପା?
ତମେ କାହା ବାପା?
ବୋଉ ବାପା। ଆପଣ କାହା ବାପା? ତୋ ବାପା ତା ତ ମୋର ଆଉ କେଇଟା ଝିଅ ଅଛନ୍ତି?
ତମର ଗୋଟେ।
ଗୋଟାଏ କିଏ ସେ?
ମୁଁ।
ହଁ।
ମୁଁ।
ତୁ ତ ଜାଣିଛୁ, ତୁ ପୁଣି କାହା ବାପା ପଚାରୁଛୁ?
ଆଉ ତୁ ପଚାରିନି କହ ମୋତେ କ'ଣ ପାଇଁ ଦେଖେଇଲ ନା?
ଆଉ ତୁ କହନି, ତୁ କଣ ପାଇଁ ଦେଖେଇଲୁନି?
ହେଲା।
ମାନେ କ'ଣ ଦେଖେଇଲେ ତୁ ତ କହୁନୁ।
କଣ ଦେଖିଲେ ତୁ ତ କହୁନୁ।
ମୋତେ ଗୋଟେ ସୁନ୍ଦର ଜିନିଷ ତତେ ଶୁଭୁନଥିଲା ରାତିରେ? ହୁଁ, ସେଇ ବା ଗୋଟେ ସୁନ୍ଦର ଜିନିଷ ଦେଖେଇଲେ ମୋତେ।
ତୋ ନା ଆଗେ କହୁନୁ।
ମୋତେ କହିଲେ ଧନୁ ଆଗରେ କହିବୁ ନା। ମୁଁ କ'ଣ ତତେ କହୁଥିଲି?
ଏମିତା କରୁଥିଲି।
ତୁ ଏତେ ଅବିଶ୍ୱାସୀ ଛୁଆ ତୁ ତ ମନା। ମୁଁ କ'ଣ ବୋଉକୁ ଦେଖେଇମି ନା କହିବୁ କ'ଣ ଦେଖେଇଥିଲି କହୁନୁ, ମୁଁ ତୋତେ ସେୟା ଦେଖେଇବି। ତାକୁ କହୁନୁ, ତାଠୁ ଭଲ ଜିନିଷ ଦେଖେଇମି।
ନା, ବାପା ମୋତେ କହିଛନ୍ତି ତୁ ଧନୁ ଆଗରେ କହିବୁ ନା, ମୁଁ ସେଇ ପାଇଁ ତତେ କ'ଣ କହୁଥିଲି?
ନା ହଉ, ମୁଁ ନା ହଉ, ମୁଁ ତୋତେ କହୁଛି କହ ଧନୁ ଆଗରେ କହୁନୁ।
ନା, ମୁଁ କହିବି ନା।
କହ କହ, ତୁ କହିଲେ ହେଲା, ମୁଁ ତୋତେ ଗୋଟେ ବଢିଆ ଗିଫ୍ଟ ଦେବି।
ନା, ମୋର ଗିଫ୍ଟ ଦରକାର ନାହିଁ, ମୁଁ ତ କହିବି ନା।
ମୁଁ ତୋତେ ଖାଇବା ପାଇଁ ଦେବି।
ନା, ମୁଁ ଖାଇବି ନା।
ଚାଲୁ ମଟନ ଆଣିବା ଯିବା ନା?
ମୁଁ ତତେ ମଟନ ଦେବି।
ତୁ କ'ଣ ଦବୁ? ବାପା ତ ଆଣିବେ, ମୁଁ ତ ତମେ ଦେଲେ ନଦେଲେ ବି ମୁଁ ଖାଇବି।
ଚାଲ ଆମେ ଅଳ୍ପ ଆଣିବା, ଆଗେ ଖାଇଦେବା ତରକାରୀ ସବୁ। ବହୁତ ର ଆଣିଲେ ସିନା ବଳିଲେ ସେ ଖାଇବ। ଆମେ ଅଳ୍ପ ଆଣିବା, ସବୁ ଖାଇଦେବା ଖାଇଦେବା, ସରିଯିବ, ଆଉ ବୋଉ ପାଇଁ ନଥିବ।
କି କଣ?
ଆଉ ବହୁତ ଆଣିବା। ଚିନି ପକେଇଦେମି, ଲଙ୍କାଗୁଣ୍ଡ ପକେଇଦେମି, କହିମି କିଛି ନାହିଁ, ଖାଲି ଚିନି ପଡ଼ିଛି। ସେ ଖାଇଦେବ, ତା ପାଟି ପଡ଼ିବ। ଏସବୁ କି ବୁଦ୍ଧି ତୋର? ହଉ ହଉ ହଉ, ମିଛୁଟା ତୁ ଚାଲ। ତୁ ଯିବୁ କି ଯିବୁ ନା ଦୋକାନକୁ ମୋ ସାଙ୍ଗେ? ହଁ, ବାହା ପ୍ୟାଣ୍ଟ ପିନ୍ଧୁ, ଫୁଚ ଦେଖାଯାଉଛି ଲମ୍ବା।
ମୁଁ ସୁନ୍ଦର ଡ୍ରେସ୍ ପିନ୍ଧିବି।
ନା, ତମେ ତାକୁ କ'ଣ ସବୁବେଳେ ନେବ? ମତେ ଏବେ ତାକୁ ସବୁଦିନ ନଉନା, ମୁଁ ଆଜି ଯିମି।
ତୁ କହିସାରିଲେ ଯାଇକି ଯିବୁ। ତୁ କ'ଣ ସୁନ୍ଦର ଜିନିଷ ମିଛୁଟା ତାକୁ କହୁଛୁ ଦେଖିବା ପାଇଁ, ସେ ଜିନିଷଟା କହିସାରିଲେ ତୁ ଆମ ସାଙ୍ଗରେ ଯିବୁ ନା?
ସେ ଜିନିଷ କହିସାରିଲେ ଆମ ସାଙ୍ଗରେ ଯିବୁ।
ସେ କହିସାରିଲେ ଯିମି ତ।
ଏତେ ଛୋଟ ଆଁ କରୁଛୁ, କେମିତି ଢାଳିବି ଉପରକୁ ଆହୁରି।
ମୋ ପାଇଁ କ'ଣ ଆଣିଛ?
ତୁଆ ପାଇଁ ଦହି।
ମୁଁ ଖାଲି ଦହି, ତମେ ଦହି ଖାଇବ ନା କି?
ତୋ ପାଇଁ ଧଣିଆ ପତ୍ର ଆଣିଛି।
ଧଣିଆ ପତ୍ର କ'ଣ ମୁଁ?
ପୋଟଳ ତୋର।
ପୋଟଳ କ'ଣ ହବ ମୋର? ପୋଟଳ କଲେ ତ ପୋଟଳ ହେଲେ ତମେ ସମସ୍ତେ ଖାଇବ ନା?
ରାନ୍ଧି ଖାଇବୁ ନା?
ଚିକେନ।
ତୁ ଖାଇବୁ ନା ଚିକେନ ତ?
ତୋର ମଟନ।
ସେଇ ମଟନ ତମେ କେହି ଖାଇବ ନା?
ତୁ ଆଣିଦିଏ, ମୁଁ କରିଦେଇ ଜାଣି।
ଦହି। ଆଳୁ ଭଜା, ଟମାଟର। ଓ, ଆମର ଏଇ ଦେଖ ମସଲା କଷା ହଉଛି, ଆମ ରୋଷେଇ ଆମକୁ ଦେଖ।
ଚାଲ।
ତୁ କଣ?
ତାମସା ମତେ ଟାଇମ୍ ନାହିଁ, ତୁ ସାଡ଼କୁ। ନା, ତୋର ଏବେ କାହିଁ ଦେଖିବୁ? ତୁ ବଡ଼ ହେଇଯା, ତୁ ଯେତେବେଳେ ମୋବାଇଲ ତୋର ଗୋଟା ଧରିବୁ, ସେତେବେଳେ ବୋଉ ଚ୍ୟାନେଲ ଖେଳେଇ ସବୁ ଦେଖିବୁ ଆଉ ଥବ ଆଉ।
ଆଉ କ'ଣ?
ଏବେ ଦେଖ।
କାନ କ'ଣ ହେଇଯାଉଛି, ଏମିତି କ'ଣ ଚିଲଉଛୁ?
ତା କାନ କାମୁଡ଼ି ଦେବି ରହିଥା, ସେଇଥିରେ ପାଟି ଚିଲାଉ। ସେତିକି ଦେଖିଲା।
ଦେଖିଲୁ ତ ଆମେ କେମିତି। ତୁ ଧନ ଏଇଭଳିଆ ମଟନ ରାନ୍ଧି ପାରିବୁ ବାପା ଭଳିଆ?
ବୋଉ, ମତେ ଟିକେ ରୋଷେଇ କରିବା ପାଇଁ ମୁଁ କଢା ଦେ।
ରୋଷେଇ କରିବାକୁ କଢ଼ା ଦେବି? ଆଚ୍ଛା, ନା ତୁ ଏଇଭଳିଆ ବାପାଙ୍କ ଭଳିଆ ରୋଷେଇ କରିପାରିବୁ?
ମଟନ ନେଇ ରାନ୍ଧିଲେ ହେନ୍ତା ଦି ତିନି ପିସ୍ ନେଇ ରାନ୍ଧିଥାନ୍ତୁ ମଟନ ହେନ୍ତା ଅନ୍ନ ପରେ ଅନା ଦି ତିନି ପିସ୍ ଟା ତୁ ଦି ତିନି ପିସ୍ ମଟନ ନେଇ ତୋ ସେଠି ରାନ୍ଧିଲେ ହେନ୍ତା।
ଆଉ ତାକୁ ଦେଲ ନା?
ଆଉ ମୁଁ ଯେମିତି ବିରିୟାନୀ ରୋଷେଇ କରିଛି, ସେଇଟାକୁ ଖାଇକିନା ଛାନି।
ଇଲୋ ବା।
ତୁ ବିରିୟାନୀ ରୋଷେଇ କରୁଛୁ? ଟିକେ ଅନାନି ମତେ।
ବୋଉ, ବୋଉ ବାହାରିଗଲା।
ତୁ ବିରିୟାନୀ ଯେ ଖାଏ ତାକୁ କଣ?
ବୋଉ ବାହାରିଗଲା।
ହଁ, ମୁଁ ତାକୁ ସିଲେଇ କରିଦେବି। ନା, ତୁ ବିରିୟାନୀ ସିଲେଇ କରିଦେବି ନା। ତୁ ବିରିୟାନୀ ଯେ ଖାଇବ ସେ କ'ଣ ହବ?
ଖେଣ୍ଡା ହେଇଯିବ।
ଖେଣ୍ଡା ହେଇଯିବ।
ଖେଣ୍ଡା ନା ଖେଣ୍ଟା ହେଇଯିବ।
ବୋଉ ଦେଖ, ଇଏ ହଉଛି ସାପ।
ଇଏ କି ଭଳିଆ ସାପ?
ଇଏ ହଉଛି ନାଗିନୀ ସାପ।
ଆଲୋ ବୋଉଲୋ।
ନାଗିନ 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 ନାଗିନ, ଯୋଉ ମହାଦେବ ନୁହଁ, ସେଇ ସାପ ଇଏ ହଉଛି କି। ଏମିତି ଏମିତି କରିବ, ଏମିତି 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 କରିକିନା ଏମିତି କରିବ, ହେଲା। ତାପରେ ଏମିତି କରିବ। ଇଏ ହଉଛି ତାର ଜିଭ, ହେଲା।
ଆଲେ ସେ ଜିଭ କ'ଣ ଥଣ୍ଟ?
କଣ ଛୁଆଟା କରିଦେଇଛି, ତୁ ସେଇ କଥା ଧରି ବଇଛୁ।
ଆଲେ କି ସାପ?
ତୁ ତତେ ଏଇଭଳିଆ ଆଇଛି ସାପ କଣ ସେ? ତୁ ହେତିକି କଥା କହ, ସିଏ ଯୋଉ ସାପ କରିଛି ତୁ ସେଇଭଳିଆ ସାପ କରିପାରିବୁ କି?
ମୁଁ କାହିଁକି ଯିବି ଏଇଭଳିଆ ସାପ କରିବା ପାଇଁ? ଏ ଲୋକ ସବୁ ଦେଖି ଛାନିଆ ହେଇଯିବେ ହଁ।
ଏ ମୟୂର କୋଉଠି ମିଳୁଛି କହନି?
କୋଉଠି ମିଳୁଛି?
ଓ ଯୋଉ ଦୋକାନରେ ନୁହଁ, ସେଇଠି ମିଳୁଛି।
ଦୋକାନର ମୟୂର ମିଳୁଛି ହେଲା?
ହଁ, ଇଏ ହଉଛି ଖେଳନା ମୟୂର।
ଓ, ଇଏ ଖେଳନା ମୟୂର ହେଲା?
ହଁ, ଖେଳନା ମୟୂର।
ଓହୋ, ମୁଁ ଜାଣିପାରିଲି ନା।
ତୁ ଜାଣିପାରିଲୁନି, ହଉଛି ଖେଳନା ମୟୂର ବା।
ଏବେ ଓହଳ, ଏବେ ତ ମୁଁ କେମିତି ଲାଗୁଛି?
ଏଇଟା ମୋ ଗେହ୍ଲାଟା, ମତେ ପୁରା ଗେହ୍ଲା ଗେହ୍ଲା ଲାଗୁଛି।
ହଁ, ଏବେ ଓହଳ ଓହଳ।
ସେଇ ତାକୁ ପଚାରିନି, ସେ ବାପାର ବାପା ଗେହ୍ଲାଟା ନୁହଁ କି? ତାକୁ ପଚାରିନି।
ହୁଁ।
ସତ କହ, କାହା ଗେହ୍ଲା ତୁ?
ବାପା।
ଦେଖନ୍ତୁ, ଆମର ଏବେ ଭାତ ବି ଏପଟେ ଫୁଟିଲାଣି ଆଉ ମଟନ୍ ବି ସିଟି ମାରି ସାରିଲାଣି, ରେଡ଼ି ହେଇଗଲାଣି। ଖାଲି ଧନିଆ ପତ୍ରଟା କଟା ହେବ ଆଉ ପଡ଼ିବ। ଏଥର ବାମ୍ଫ ସବୁ ବାହାରି ଯାଇଛି। ଖୋଲିକି ଏଥର ଦେଖିବା ମଟନଟା କେମିତି ହେଇଛି। ପୁରା ରେଡ଼ି ହେଇଯାଇଛି। ଏଥର ଏଥିରେ ଧନିଆ ପତ୍ର ଟିକେ ପକାଇଦେବା, ତାକୁ ଗୋଳେଇ ଦେବା। ଏଥର ଆମ ମଟନ୍ ପୁରା ରେଡ଼ି। ଆଉ ଭାତଟା ଅଛି, ଭାତଟା ଫୁଟୁଛି। ଚାଲ, ଏଥର ଭାତ ଦେଖିବା। ଦେଖନ୍ତୁ, ଭାତ ପୁରା ହେଇଯାଇଛି। ଯାଉଛି ଭାତଟା ଗାଳିବି।
ତୁ ଆସିନୁ କେବେ ଭକ୍ତି ଡିସେମ୍ବର।
ଧନୁଆଟା ଆ ଖାଇବୁ, ଆଣି ଦେଖନି। ଓ ଦେଖ ଦେଖ ଦେଖନି, ବାପା କେମିତି ଖାଉଛନ୍ତି ଗରମ ଗରମ। ଦେଖ କେତେ ବାମ୍ଫ ଉଠୁଛି।
ଯାଉଛି, ମଞ୍ଜୁ ଡାକୁଛି।
ଆସୁନ।
କିଏ କିଏ ମଟନ ଖାଇବା ଆସ। ବାବା ମଟନ ରାନ୍ଧିଛନ୍ତି ଗରମ ଗରମ। କିଏ ଖାଇବା ଆସ। ଏବେ ଫୁଟୁ ଫୁଟୁ ଖାଇବି, ଫୁଟୁ ଫୁଟିଆ।
ଯାହା କହିଥା।
ଚାଉମିନ ନାଖିଯିବ।
ଏ ଫୁଟ ସବୁ ଫୁଟ ଫୁଟିଗଲା। ଖାଲି ୟାର ମାଂସ ଅଛି।
ଫ୍ୟାନ୍ ଟାଣୁ ଏଗୁଡ଼ା।
ଫ୍ୟାନ୍ ଏଇଗୁଡ଼ା ଖାଏ। ଗରମ ଗରମ ମାନେ ଟେଷ୍ଟି ଲାଗୁଛି। ମୋତେ ବି ଟେଷ୍ଟି ଲାଗୁଛି। କେତେ ଭଲ ଲାଗୁଛି। ଆଉ ଭୟ ନାହିଁ କି କଣ?
ଏକାଥରେ ପୁରେଇଛୁ କହୁନୁ।
ଭଲ କଣ ଦେଖାଯାଉ।
ଟେଷ୍ଟି।
ଏଗୁଡ଼ା କ'ଣ?
ଅରବି, ଅରବି।
ଅରବି କ'ଣ?
ଚର୍ବି ବି ଗଲା ଅରବି। ଆଉ ଟିକେ ଟିକେ କରିଥିଲି, ସବୁ ଖାଇଦେଲୁ। ସେଥିପାଇଁ ଆଜି ବଡ଼ ବଡ଼ ପିସ୍ କରିବା। ସେମିତି ତୁ ସବୁ ଖାଇଦେଲୁ, ଆମେ ଖାଇବୁ କ'ଣ ନା? ବଡ଼ ବଡ଼ କଲେ ଖାଇପାରିବୁନି।
ଆମେ ଖାଇପାରିବୁ।
ସେଦିନ ଯୋଉ ବାପା ମଟନ ଆଣିଥିଲେ, ତାକୁ ସବୁ ତୁ ଖାଇଦେଇ ନଥିଲୁ?
ତାକୁ ଖା, ଏ ଦାନ୍ତ ଲାଗିବ।
ନାଇଁ, ଏଇ ଦାନ୍ତ ଲାଗିବ। ଇଏ ହଉଛି।
କହୁଛି କି ଛେଳି ତାର ଏତେ ଟାଣ, ମୁଁ ଖାଇପାରିବି।